ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ମାଧ୍ୟମରେ ସ୍ୱର୍ଗତ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ସ୍ୱର୍ଗତ ପ୍ରଧାନଙ୍କ ଏକାଦଶ କାର୍ଯ୍ୟ ଉପଲକ୍ଷେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା ବାରିକ ସମାଜର ସବୁ ସଭ୍ୟମାନେ ମିଳିତ ଭାବରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲେ।
ଆମେ ଚିନ୍ତା କଲୁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଯେନ୍ ଆମେ ସ୍ମୃତି ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ଏଥିର୍ଲାଗି ଚିନ୍ତା କଲା ଯେ ଆମେ ଯେତେବେଳେ ବି ଯେନ୍ ପ୍ରକାର ସହଯୋଗ ଚାହିଁଛୁ, ତାଙ୍କର ଯିଏ ଅଛନ୍ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ସେ ଆମକୁ ସମ୍ବଲପୁର ଜିଲ୍ଲା ବାରିକ ସମାଜକେ ସହଯୋଗ କରି ଆସିଛନ୍। ମଝିରେ ଆମେ ଗୋଟେ ସମ୍ବର୍ଦ୍ଧନା ସଭା ବି କରିଥିଲୁ ପଦ୍ମଶ୍ରୀ ବିନୋଦ ପଶାୟତଙ୍କର, ଆମର ଯିଏ ସଭାପତି ଅଛନ୍, ଆଉ ସେ ଟାଇମ୍ରେ ଆମକୁ ବହୁତ ସହଯୋଗ ମିଳିଥିଲା। ତେଣୁ ଆମେ ଗୋଟେ ବିଚାର କଲୁ, ଯେହେତୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ଆମେ ସେ ଜାଗାକେ ପହଞ୍ଚି ନାଇଁ ପାରୁ, କିନ୍ତୁ ଆମେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ ବ୍ଲଡ଼ ବ୍ୟାଙ୍କରେ।
ଏନେଇ ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ବାରିକ ସମାଜ ପକ୍ଷରୁ କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ବାରିକ ଓ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପଶାୟତଙ୍କ ସମେତ ସମାଜର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ରକ୍ତ କେନ୍ଦ୍ର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ନେଇ ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ସୂଚନା ଦିଆଯାଇଛି।
ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଏକାଦଶ। ତ ସେ ତାଙ୍କର ଯେନ୍ ଗୋଟେ ମାନେ ରାଜନୀତିକ କ୍ୟାରିୟରରେ ସେ ପଶ୍ଚିମ ଓଡ଼ିଶାର ପ୍ରତି ଯେନ୍ ପ୍ରକାରର ଗୋଟେ ବିକାଶର ଲକ୍ଷ୍ୟ ରଖିଥିଲେ, ଆଉ ତାଙ୍କର ଯେନ୍ ଗୋଟେ ସ୍ୱଚ୍ଛତା ଅଛେ ରାଜନୀତି ଇଏରେ, ତ ସେଇ ଜିନିଷ ଆମେ ଦେଖିଲୁ କି ମାନେ ସମାଜ ଆଡ଼ୁ ଅନେକ ଲୋକ ତ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍, ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସାଙ୍ଗେ ଗୋଟେ ସମର୍ପଣ ବି କିଛି ରଖୁ, ଯେନ୍ଟାକି ରକ୍ତଦାନ ଶିବିର ରଖାଯାଉ। ମୁଁ ଗୋଟେ ମନେ ମନେ ଚିନ୍ତା କଲି ସେଇ ଜିନିଷଟା। ଆଉ ପଶ୍ଚିମ ଓଡ଼ିଶାର ବିକାଶ ସ୍ୱର୍ଗତ ପ୍ରଧାନ ଯେନ୍ ପ୍ରକାରର ଭାବିଥିଲେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ବୋଧେ ଆମେ ଆଶା କରୁଛୁ ତାଙ୍କର ପୁଅକେ ସେ ବୋଧେ ଦାୟିତ୍ୱ ଦେଇକିରି ଯାଇଛନ୍ କାଁ ବୋଲିକିରି ଆମେ ତାଙ୍କର ଆଶା କରୁଛୁ। ତାଙ୍କର କାର୍ଯ୍ୟଶୈଳୀ ଆମେ ଦେଖିକିରି ସେଇ ପ୍ରକାରର ଆମର ବିଚାର ବି ଆସୁଛେ। ଆଉ ଆଜି କିଛି ନହେଲେ ବି ପାଖାପାଖି ଆମର 40ରୁ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବା ବୋଲିକିରି ଆମେ ଆଶା ରଖିଛୁ, ବଢ଼ି ବି ପାରେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।